ପୁଣି ଚର୍ଚ୍ଚାରେ ବିଧାୟକ ସୁର ରାଉତରାୟଙ୍କ ପରିବାର ରାଜନୀତି। ସାନ ପୁଅ ପରେ ବଡ଼ ପୁଅର ଏଣ୍ଟ୍ରି। କଂଗ୍ରେସ ଭବନରେ ଏକ ମିଶ୍ରଣ କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସହ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଏକାଠି ଦେଖିବାକୁ ମିଳିଛି। ଆଉ ଏହି ଅବସରରେ ସିଦ୍ଧାର୍ଥ ରାଉତରାୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସୁଯୋଗ ମିଳିଲେ କଂଗ୍ରେସରୁ ଲଢ଼ିବେ। ତେବେ ବାପା ରାଜନୀତି ବିଷୟରେ ଆଲୋଚନା କରିବାକୁ ମନା କରିଥିବା କହିଛନ୍ତି ସିଦ୍ଧାର୍ଥ। କିଛିଦିନ ତଳେ କଂଗ୍ରେସରୁ ଲଢ଼ିବେନି ବୋଲି ଖୋଲାଖୋଲି ଗଣମାଧ୍ୟମରେ କହିଥିଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ତାପରେ ପିସିସି ଶୃଙ୍ଖଳା କମିଟି ମନ୍ମଥଙ୍କୁ ଦଳରୁ ନିଲମ୍ବନ କରିଥିଲା।
ବାପା ଡାକିଥିଲେ, ଆମେ ବାପାର ମୋର ଯାଉଥିଲୁ ଗୋଟେ କାମରେ। ଯାହା ହଉ, ଆଜି ବାଲିପାଟଣା ବାଲିଅନ୍ତାର କିଛି ଲୋକ ଆଜି କଂଗ୍ରେସ ଜଏନ୍ କରିଛନ୍ତି। That shows Congress is picking up. ଆଉ ବାପା ମନା କରିଥିଲେ, ଆମେ ତାଙ୍କ ଆଦେଶଟା ବି ରଖିବା କି ନାଇଁ, ପଲିଟିକ୍ସ କଥା ଜମା ହେବନି। ଆଉ କିଛିଟା ଜିନିଷ ମୁଁ କହିବି ଆମ ଓଡ଼ିଆବାସୀମାନଙ୍କ ପାଇଁ, ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ଭାଇ, ଆମେ ଫର୍ଷ୍ଟ ହେଲା ଇଣ୍ଡିଆନ୍, ମୁଁ ଭାରତୀୟ, ଭାରତ ମାତା କି ଜୟ। ସେକେଣ୍ଡ ହେଲା ମୁଁ ଓଡ଼ିଆ। ଆଉ ଯେଉଁ ଓଡ଼ିଆର ଫାଇଟିଂ ସ୍ପିରିଟ୍ ଅଛି, ସିଏ ହେଲା ଓଡ଼ିଆ ପାଇକ। ଆଉ ଯେଉଁ ଡେଫିନେସନ୍ ଗୁଡ଼ା ମୁଁ ଓଡ଼ିଶାରେ ଶୁଣୁଛି, ସେଇଟା ଭାଇ ଆମର କେଉଁଠି ଲେଖା ହେଇନି। ତୁ ବିଜେଡ଼ି, ତୁ କଂଗ୍ରେସ, ତୁ ବିଜେପି। ଆରେ ଲୋକ କଥା ହଉନାହାନ୍ତି ନିଜ ନିଜ ଭିତରେ, ଏମିତି ଡିଭିଜନ ଆମ ଓଡ଼ିଶାବାସୀଙ୍କୁ। ଇ କ'ଣ? ଆମେ ଏଇଆ ଶିଖିଥିଲୁ ଆମ ଜଗନ୍ନାଥଙ୍କଠୁ। ଜଗନ୍ନାଥଙ୍କ କହିବା ହିସାବରେ ସମସ୍ତେ ସମାନ, ସମସ୍ତେ ସମାନ।
ଚର୍ଚ୍ଚା ହେଉଛି ଆପଣ ପ୍ରିପେୟାର ହେଉଛନ୍ତି ଇଲେକ୍ସନ ପାଇଁ।
ଇଲେକ୍ସନ ପାଇଁ ପ୍ରିପେୟାର ହଉନୁ, କିନ୍ତୁ ଆମେ ସୋସିଆଲ ସର୍ଭିସ କରୁଛୁ ଆଉ କରିବୁ।
ନା, କିନ୍ତୁ କଂଗ୍ରେସ ଭବନରେ ଆସିଛନ୍ତି, କହୁଥିଲେ ବ୍ଲଡ କଂଗ୍ରେସ, ତାର ଉତ୍ତର ଟିକେ
ଆଉ ବ୍ଲଡରେ ଅଛି କଂଗ୍ରେସ, ଆଉ କ'ଣ ବାହାର କରିଦେବା?
Thank you.
ଦେଖିବା, କହିବା ଆପଣମାନଙ୍କୁ।
ଯଦି ସୁଯୋଗ ମିଳେ କଂଗ୍ରେସରୁ ଲଢ଼ିବେ?
ସୁଯୋଗ ମିଳିଲେ।
ସୁଯୋଗ ମିଳିଲେ ଲଢ଼ିବା ଆଉ କଂଗ୍ରେସ।